ଅଖିଳ ଭାରତ ବିଶ୍ୱକର୍ମା ମହାସଂଘ ରାଜ୍ୟ ଶାଖା ପକ୍ଷରୁ ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ସ୍ଥିତ ଚାଚରା ଶବରସାହି ପ୍ରାଥମିକ ବିଶ୍ୱବିଦ୍ୟାଳୟର 100ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଏହାକୁ ନେଇ ଉଭୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାର୍ଥୀ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଏଥିରେ ରାଜ୍ୟ ବିଶ୍ୱକର୍ମା ମହାସଂଘର ସଭାପତି ଗୌତମ ମହାରଣା, ସମ୍ପାଦକ ହାଡ଼ିବନ୍ଧୁ ମହାରଣା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପିଲାମାନଙ୍କୁ ଯେଉଁ ସ୍ୱେଟର ଆଜି ବଣ୍ଟାଯାଇଛି ସଂଗଠନ ତରଫରୁ, ଆଗାମୀ ଦିନରେ ଏହି ସଂଗଠନ ଏଇଭଳିଆ କାମ ଜାରି ରଖିବ, ଗରିବମାନଙ୍କ ପାଇଁକା ସହାୟତା ଦେଇ ଚାଲିବ।
ବିଶ୍ୱକର୍ମା ପକ୍ଷରୁ ଆମକୁ ଆଜି ସ୍ୱେଟର ମିଳିଛି। ଆମେ ସେଥିପାଇଁ ବହୁତ ଖୁସି ଅଛୁ ଏବଂ ଆମେ ସବୁଦିନ ସ୍ୱେଟର ପିନ୍ଧି ବିଦ୍ୟାଳୟକୁ ଆସିବୁ।
ଅଖିଳ ଭାରତୀୟ ବିଶ୍ୱକର୍ମା ମହାସଂଘ ଓଡ଼ିଶା ଶାଖା ତରଫରୁ ଆମର ଚାଚରା ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିବାରୁ ଆମେ ସେହି ମହାସଂଘକୁ ଧନ୍ୟବାଦ ଜଣାଉଛୁ ଏବଂ ଆମ ବିଦ୍ୟାଳୟ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।